ଅତି ଖରାପ ବେଳରେ ଦେଶ ଗତି କରୁଛି। ଆମରି ସାହି ଭିତରୁ ଚାହୁଁ ଚାହୁଁ ତିନି ତିନିଟା ମୁଣ୍ଡ, ଯେଉଁମାନେ କି ଓଡ଼ିଶାର ଗୋଟେ ମଉଡ଼ମଣି ଭଳିଆ, ଚାଲିଗଲେଣି ଏହାରି ଭିତରେ। ଡକ୍ଟର ରଥଙ୍କ କଥା କ'ଣ କହିବି? ସେ ତ ଓଡ଼ିଶାର ନୁହଁ, ସମଗ୍ର ଭାରତବର୍ଷର ଜଣେ ମଉଡ଼ମଣି ଥିଲେ। ତାଙ୍କ ଭଳିଆ ଡାକ୍ତର, ସ୍ପେଶାଲି ସର୍ଭିକାଲ ସର୍ଜନ ଜଣେ ବୋଧେ ଭାରତର ବହୁତ କମ୍ ଅଛନ୍ତି, ପ୍ରଥମ ଏବଂ ଶେଷ। ଅନେକ ଲୋକଙ୍କୁ ସେ ସାହାଯ୍ୟ କରିଛନ୍ତି ତାଙ୍କ ଜୀବନ ଭିତରେ। କେବେ ବାଛ ବିଚାର ନାହିଁ ଗରିବ କି ଧନୀ ବୋଲି, ଯେକୌଣସି ଲୋକ ପହଞ୍ଚିଗଲେ ଆଗଭର ହେଇ କାର୍ଯ୍ୟ କରନ୍ତି ଏବଂ ତା'ର ଯେମିତି ସର୍ଜରୀ କରିବା କଥା, ଏ ପ୍ରାପ୍ତ ବୟସରେ ମଧ୍ୟ ପ୍ରତିଦିନ 6 ଘଣ୍ଟା 7 ଘଣ୍ଟା ପରିଶ୍ରମ କରନ୍ତି। ଦେଖିଲେ ହିଂସା ହୁଏ ଯେ ଗୋଟେ ଛୁଆଟି ଭଳିଆ 40 45 ବର୍ଷର ଯେ ସର୍ଜନ ଯେତିକି କାମ ନ କରନ୍ତି, ସେ ବ୍ରେନ୍ ସର୍ଜରୀ ସେତିକି କରନ୍ତି। ଏଠି ଆଇଡ଼ିଆଲ ନର୍ସିଂହୋମ୍ କୁହନ୍ତୁ କିମ୍ବା ଅନ୍ୟ ପାଖାପାଖି ଯେଉଁ ନର୍ସିଂହୋମ୍ ମାନେ, ସବୁଠି ସେମାନେ କରିଛନ୍ତି। ଏବଂ ଖାଲି ଓଡ଼ିଶାରୁ ନୁହଁ, ଓଡ଼ିଶା ବାହାରୁ, ବିହାରରୁ, ବେଙ୍ଗଲରୁ, ୱେଷ୍ଟବେଙ୍ଗଲରୁ, ଆନ୍ଧ୍ରରୁ, ସବୁ ପାଖରୁ, ସବୁଆଡ଼ୁ ଲୋକ ଆସନ୍ତି ତାଙ୍କ ପାଖରେ ସର୍ଜରୀ। ସେଭଳିଆ ଗୋଟେ ଲୋକ ଆମ ପାଖରୁ ଚାଲିଗଲେ। ସେ SCB medical କଲେଜରେ ବ୍ରେନ୍ ସର୍ଜରୀର ପ୍ରଥମ ଲୋକ ଯିଏ ବ୍ରେନ୍ ସର୍ଜରୀ ଆରମ୍ଭ କରିଥିଲେ ଇକ୍ୱିପମେଣ୍ଟସ୍। ଆଉ ତାଙ୍କ ପାଇଁ କ'ଣ ବା କହିହେବ? ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଏତିକି ପ୍ରାର୍ଥନା।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।